ଆଜି ଚାଲନ୍ତୁ ପୋଟଳ ଆଳୁ ରସା ପ୍ରସ୍ତୁତ କରିବା, ଯାହାକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯାହା ସାଙ୍ଗରେ ଖାଇବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆଜି ମୋ ଷ୍ଟାଇଲରେ ପୋଟଳ ଆଳୁ ରସା ପ୍ରସ୍ତୁତ କରି ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ ଆଜିର ପୋଟଳ ଆଳୁ ରସା ରେସିପି ଦେଖିନେବା। ପୋଟଳ ଆଳୁ ରସା ପାଇଁ ପ୍ରଥମେ ଏଠି ମୁଁ ପୋଟଳ ନେଇଛି, 300ରୁ 400 ଗ୍ରାମ ପୋଟଳ ନେଇଛି। ପୋଟଳ ପୁରା ନୂଆ ନୂଆ ଏବେ ମାର୍କେଟକୁ ଆସିଛି, ବହୁତ କଅଁଳିଆ ଅଛି, ତ ବହୁତ ବଢ଼ିଆ ପୋଟଳ ଆଳୁ ରସା ବନିବ। ଏଠି ମୁଁ ଆଳୁ ନେଇଛି, 3ଟି ଆଳୁ ନେଇକି ବଡ଼ ବଡ଼ ସାଇଜ୍ର କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେଇଛି। ଆଳୁକୁ ଏ ତେଲରେ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରି ନେଇଛି ଆଳୁକୁ ସବୁ। ଏବେ ସେଇ ତେଲରେ ଆମେ ପୋଟଳକୁ ଦେଇଦେବା। ଏଠି ପୋଟଳ ମୁଁ ଦେଖନ୍ତୁ କାଟି ନେଇଛି, ଏମିତି ତେର୍ଛା କାଟି ନେଇଛି ପୋଟଳକୁ। ଗୋଟେ ପୋଟଳ ଦୁଇ ଖଣ୍ଡ କରିଛି, ବେଶୀ ଛୋଟ ସାଇଜ୍ କରିନି, ବଡ଼ ବଡ଼ ସାଇଜ୍ ଟିକେ ରଖିଛି। ଏବେ ସେଇ ତେଲରେ ଆମେ କାଟି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ଭଲ ଭାବରେ ଆମେ ଭାଜିବା। ପୋଟଳ ଭଲ ଭାବରେ ନ ଭାଜିଲେ ରସା ଭଲ ଲାଗିବନି, ପାଣିଚିଆ ଲାଗିବ ତରକାରୀ। ଏଠି ପୋଟଳ ଭଲ ଭାବରେ ଭାଜି ହେଇଛି। ଏବେ ପୋଟଳକୁ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ପିଆଜକୁ ଚପ୍ କରି ନେଇଛି, ଚପର ସାହାଯ୍ୟରେ ଅଦା ରସୁଣକୁ ବାଟି ନେଇଛି। ଆପଣମାନେ ଯଦି ଛୁରୀରେ କାଟୁଛନ୍ତି ତ ପୁରା ଛୋଟ ଛୋଟ ସାଇଜ୍ରେ ପତଳା କରି କାଟି ନେବେ। ଏଠି ମୁଁ କିଛି ଗୋଟା ମସଲା ଦେଇଛି। ଗୋଟିଏ ତେଜପତ୍ରକୁ ଦୁଇ ଖଣ୍ଡ କରିଦେଇଛି, 2ରୁ 3ଟି ଗୁଜୁରାତି, ଅଳ୍ପ କିଛି ଜିରା, ଖଣ୍ଡେ ଡାଲଚିନି ଦେଇଛି। ଏଠି ଗୋଟା ମସଲା ସବୁ ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ, ଜିରା ଫୁଟିଲା ପରେ ଆମେ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ 2 ଚାମଚ ପିଆଜ ଦେଇଛି। ଏବେ ପିଆଜକୁ ତେଲ ସାଙ୍ଗରେ ଭଲରେ ଭାଜି ନେବା। ଏଇଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଏଇଠି ଜାଣିବା ଯେ ପିଆଜ ଭାଜି ହେଇଯାଇଛି। ଏବେ ସେଥିରେ ଘର ତିଆରି ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଅଳ୍ପ ଟିକେ ଦେଇଛି, ହାଫ୍ ଚାମଚରୁ କମ୍। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରନ୍ତି। ରାଗ ଯେତେ ଅଧିକା ଖାଉଛନ୍ତି ତ ଅଧିକା ଆଡ଼୍ କରିପାରନ୍ତି। ଲାଲ ମିର୍ଚି ଏଠି ହାଫ୍ ଚାମଚ ଦେଇଛି। ଲଙ୍କା ମଧ୍ୟ ମୁଁ ଘରେ ଗୁଣ୍ଡ କରିଥିଲି, ସେ ଦରଦରା ଗୁଣ୍ଡ ରଖିଛି ଲଙ୍କାକୁ ଟିକେ। ଏଠି ହଳଦୀ ପାଉଡ଼ର ଦେଇଦେଇଛି ହାଫ୍ ଚାମଚ। ଏବେ ସବୁକୁ ତେଲ ସହିତ ଭଲ ଭାବରେ ଭାଜି ନେବା। ଏଠି ଗୁଣ୍ଡ ମସଲା ସବୁ ତେଲ ସହିତ ଭଲସେ ଭାଜି ହେଇଗଲାଣି। ଏବେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଇଟା ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, କାରଣ ଆମେ ଯେତେବେଳେ ମସଲା କଷୁଛେ ଲୋରେ ରଖିଲେ ମସଲା ବଢ଼ିଆ ଭାବରେ କଷି ହେଇଯିବ, ନହେଲେ ଜଳିଯିବ, ତରକାରୀର ଟେଷ୍ଟ ପିତା ଆସିବ, ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ଗୋଟେ ଟମାଟୋକୁ ବାଟି ନେଇଥିଲି, ସେ ବଟା ଟମାଟୋକୁ ଏଇଠି ଦେଇଦେଇଛି। ଆମେ ସିମ୍ରେ ଆହୁରି 3ରୁ 4 ମିନିଟ୍ ଏମିତି ମସଲାକୁ କଷିବା। ଟମାଟୋ ଭଲ ଭାବରେ କଷି ହେବା ଦରକାର, ନହେଲେ ଖଟାଳିଆ ଲାଗିବ ତରକାରୀରେ। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ମସଲାରୁ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷିବା। ଏଇଠି ମୁଁ ଅଳ୍ପ କିଛି କାଜୁ ବଟା ଦେଇଛି। ଏଠି 8-10ଟି କାଜୁ ବାଟି ନେଇଥିଲି, ସେଇଆକୁ ଏବେ ଦେଇଦେବା। ଆଉ ଟିକେ ମସଲା ଏମିତି କଷିବା କାଜୁ ବଟା ଦେଇକି। ଏଇଠି ମସଲା ଭଲ ଭାବରେ କଷି ହେଇଯାଇଛି, ମସଲାରୁ ତେଲ ବାହାରିଲାଣି। ଏବେ ଆମେ ଆଳୁ ପୋଟଳ ଯେଉଁ ଛାଣିକି ରଖିଥିଲେ ତାକୁ ଦେଇଦେବା। ଆଳୁ ପୋଟଳ ଦେଇକି ଆଉ ଟିକେ ଭଲ ଭାବରେ କଷି ନେବା। ଏଠି ଆଳୁ ପୋଟଳ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି କଷା ବନେଇକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି କରିକି ଆଗରୁ ରଖିଥିଲି, ଜମା ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ବହୁତ ବଢ଼ିଆ ହେବ ତରକାରୀ, ଥଣ୍ଡା ପାଣି ଦେଲେ ଟେଷ୍ଟ କମିଯିବ, ତରକାରୀ ଜମା ଭଲ ଲାଗିବନି। ଯେବେ ବି ଆମେ ମସଲା ତରକାରୀ କରୁଛେ, କଷି ସାରିଲା ପରେ ଆମେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବା। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ କମିଯାଏ, ଖାଇବା ପାଇଁ ଭଲ ଲାଗେନି। ଏଇଠି ଆମେ ଗୋଟିଏ ସ୍ପେଶାଲ ଗରମ ମସଲା ଦେବା, ଯାହାକୁ କି ମୁଁ ଘରେ ତିଆରି କରିଥିଲି। ଏଇଠି ଗରମ ମସଲା ହାଫ୍ ଚାମଚ ମୁଁ ଦେଇଦେଇଛି। ଏଇ ଗରମ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣା ହେଇଯିବ। ଯଦି ଆପଣମାନେ ପୋଟଳ ରସା ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏମିତି ଟିକେ ଝୋଳ ଝୋଳିଆ ରଖିକି ଖାଇବେ। ତ ଯଦି ରୁଟି ସାଙ୍ଗରେ ଖାଉଛନ୍ତି, ତ ଆଉ ଟିକେ ଝୋଳ କମ୍ କରିପାରନ୍ତି। ଏଇଠି ଆଳୁ ସିଝିଛି କି ନାହିଁ ଆମେ ନିଶ୍ଚୟ ଚେକ୍ କରିବା। ଦେଖନ୍ତୁ, ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି। ଏଠି ପୋଟଳ ଆଳୁ ରସା ପ୍ରସ୍ତୁତ ହୋଇଯାଇଛି। ଏଇଠି ମୁଁ ଗ୍ରେଭି ଟିକେ ଅଧିକା ରଖିଛି, କାରଣ ଆମେ ଭାତ ସହିତ ଖାଇବୁ, ତ ଏମିତି ଗ୍ରେଭି ରଖିଲେ ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର।